ଆଜି କୋଣାର୍କ ଏନ୍ଏସିରେ ଏକ ସ୍ୱଚ୍ଛ ସର୍ବେକ୍ଷଣ ଦିବସ ପାଳନ କରାଯାଇଛି। ଏହି ଦିବସରେ ପ୍ରଥମେ କୋଣାର୍କ ଏନ୍ଏସିର ସ୍ୱଚ୍ଛ ସାଥୀ ଏବଂ ମହିଳାଙ୍କ ଦ୍ୱାରା ବଜାର ପରିକ୍ରମା କରାଯାଇଥିଲା। ପରେ କୋଣାର୍କ ଅଞ୍ଚଳର ବ୍ୟବସାୟିକ ସଂଘ, ସାମ୍ବାଦିକ, ସ୍ୱଚ୍ଛା ସାଥୀ ଏବଂ ସ୍ଥାନୀୟ ଜନସାଧାରଣଙ୍କୁ ସମ୍ମାନିତ କରାଯାଇଥିଲା। ଏହା ସହିତ କୋଣାର୍କ ଏନ୍ଏସିର 185 ଜଣ ଉଠା ଦୋକାନୀଙ୍କୁ ସରକାରଙ୍କ ପକ୍ଷରୁ ଏସ୍ବିଆଇ ବ୍ୟାଙ୍କ ମାଧ୍ୟମରେ ଋଣ ଯୋଗାଇ ଦିଆଯାଇଛି, ଯାହାଫଳରେ ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି ହେବା ସହ ଭବିଷ୍ୟତରେ ସଠିକ୍ ଭାବେ ଋଣ ପରିଶୋଧ କଲେ ଅଧିକ ଋଣ ପ୍ରଦାନ କରାଯିବ ବୋଲି ଏସ୍ବିଆଇ କୋଣାର୍କ ଶାଖାର ମ୍ୟାନେଜର କହିଛନ୍ତି।
ଏଇ ଯେଉଁ ଆଜି ଯେଉଁ ଆକ୍ଚୁଆଲି ଯେଉଁ ଆମର ଯେଉଁ କାର୍ଯ୍ୟକ୍ରମଟି ଏଠି ହେଇଛି, ଏଇ କାର୍ଯ୍ୟକ୍ରମଟା ହେଲା ପିଏମ୍ ସ୍ୱନିଧି ଯେଉଁ ସ୍କିମ୍ ଗୋଟେ ଅଛି, ଏଇ ପିଏମ୍ ସ୍ୱନିଧିର ସ୍କିମ୍ରେ ଯେଉଁଟା ଆତ୍ମନିର୍ଭର, ଯେଉଁ ଷ୍ଟ୍ରିଟ୍ ଭେଣ୍ଡର ଆତ୍ମନିର୍ଭର ସ୍କିମ୍, ଯେଉଁଟା ପ୍ରାଇମ୍ ମିନିଷ୍ଟରଙ୍କର ଯେଉଁଟା ମାର୍ଚ୍ଚ ମାସ ପାଖରୁ ଯେଉଁଟା ଆରମ୍ଭ ହେଇଥିଲା, ଯେଉଁ କରୋନା ମହାମାରୀ ପାଇଁ ତ ମାନେ ତାଙ୍କୁ ଗୋଟେ ଋଣ ସହାୟତା ଦେବା ପାଇଁ ଯେଉଁଟା ହେଇଥିଲା, ସେଇଥିପାଇଁ ଆମ ଯେଉଁ କୋଣାର୍କ ଏନ୍ଏସି ଅଛି, ଏଇ କୋଣାର୍କ ଏନ୍ଏସିରୁ 185ଟା ଆପ୍ଲିକେସନ୍ ଆମ ପାଖକୁ ଆସିଛି। ଆଉ ସେଇ 185ଟା ଆପ୍ଲିକେସନରେ ତାର ଯେଉଁ ଡକୁମେଣ୍ଟେସନ୍ କରିବା, ଲୋନ୍ ନେଲେ ତ ଆପଣ ଡକୁମେଣ୍ଟ କରିବେ, ସେ ଲୋନ୍ ଡକୁମେଣ୍ଟେସନ୍ ଆଉ ତାର ଯେଉଁ ସାଙ୍କସନ୍ ଲେଟର୍ ଆମେ ଏଠୁ ଦେବାକୁ ଯାଉଛୁ। ଆଉ ଏମାନଙ୍କୁ 10,000 ଟଙ୍କା ଲେଖେ ସେମାନେ ସ୍କିମ୍ରେ ମିଳିବ। ଆଉ ଏମାନଙ୍କୁ QR code ଯେଉଁଟା ଆପଣ ମାଧ୍ୟମରେ କଲେ 100 ଟଙ୍କା ବେନିଫିଟ୍ ପାଇବ, ଆଉ ଇଣ୍ଟରେଷ୍ଟ ସବଭେନ୍ସନ୍ ବି ଅଛି। ଏଇ ଯେଉଁ ଜିନିଷଟାକୁ ଭାରତ ସରକାର ଯେଉଁଟା କରେଇଛନ୍ତି, ତାହାକୁ ଆମ ବ୍ୟାଙ୍କ ମାଧ୍ୟମରେ, ଆମ ବ୍ୟାଙ୍କର ପ୍ରୟାସ ଯେଉଁଟାକି ସମସ୍ତଙ୍କ ପାଖରେ ଏଇ ଋଣ ରାଶି ପହଞ୍ଚୁ, ସେଇଟା ହେଉଛି ଆମ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ପ୍ରୟାସ। ଆଉ ସେଇଟାକୁ ଆମେ ଆଜି କାର୍ଯ୍ୟକ୍ରମ କରିବାକୁ ଯାଉଛୁ। ୟାଙ୍କର ଆକ୍ଚୁଆଲି ନେଟ୍ରେ 7% ସୁଧରେ ଆକୁ ପହଞ୍ଚି ପାରିବ। ଏଥିରେ ମହିଳାମାନେ ସମସ୍ତେ ପିଏମ୍ ଯେଉଁ ଭେଣ୍ଡର ଷ୍ଟ୍ରିଟ୍, ଏଠି ମହିଳା ଆଉ ପୁରୁଷ ସମସ୍ତେ ନେଇପାରିବେ। ଯେ ଏସ୍ଏଚ୍ଜି ଗ୍ରୁପ୍ ପାଇଁ ବା ତାକୁ ସେଟା ଅଲଗା ସ୍କିମ୍ ଅଛି। ଏସ୍ଏଚ୍ଜି ମାନଙ୍କ ପାଇଁ ଯେଉଁଟା ଅଛି, ଯେଉଁଟାକି ବର୍ତ୍ତମାନ 2 ଲକ୍ଷ ଟଙ୍କା ପ୍ରଥମରୁ ଆମେ ଦେବୁ। ସେମାନେ 6 ମାସ ତାଙ୍କର ଗୋଟେ ଗ୍ରୁପ୍ କରିଥିବା ଦରକାର। 6 ମାସ ଗ୍ରୁପ୍ କଲା ପରେ ସେମାନଙ୍କର ମାସିକିଆ ଗୋଟେ ଥ୍ରିଫ୍ଟ ଅଛି, ମାନେ 100 ଟଙ୍କିଆ ଦେଇ 100 ଟଙ୍କା 100 ଟଙ୍କା ହେଇକି ସେମାନେ ସେଇ ଯେଉଁ ଥ୍ରିଫ୍ଟ ଫଣ୍ଡଟାକୁ ସେ 6 ମାସ ବ୍ୟାଙ୍କରେ ଜମା କରିବେ। ତାପରେ ଆମର ଯେଉଁ ମିଶନ ଶକ୍ତି ଆଉ ଓଏଲ୍ ଓଡ଼ିଶା ଲାଇଭଲିହୁଡ଼ ମିଶନ ଅଛି, ସେମାନଙ୍କ ଜରିଆରେ ଗୋଟେ ଗ୍ରେଡ଼ିଂ କରିବେ। ଗ୍ରେଡ଼ିଂ କଲା ପରେ ବ୍ୟାଙ୍କରେ ଋଣ ଆପ୍ଲାଏ କଲେ ଆମେ ପ୍ରଥମରେ 2 ଲକ୍ଷ ଦେବୁ। ତାପରେ ଏଇ 2 ଲକ୍ଷ ଟଙ୍କାଟା ଯେଉଁ ଓଡ଼ିଶା ସରକାର କରିଛନ୍ତି, ଯଦି ଠିକ୍ରେ ଏମାନେ ପଇଠ କରିଦିଅନ୍ତି, ତାହେଲେ ସେମାନଙ୍କୁ 0%ରେ ସେମାନେ ମାନେ ଫୁଲ୍ ଇଣ୍ଟରେଷ୍ଟ ସବଭେନ୍ସନ୍ ତାଙ୍କୁ ମିଳିବ।
ଦେଖନ୍ତୁ, ଆପଣ ଜାଣନ୍ତି ଯେ ଗତ ଥର ସ୍ୱଚ୍ଛ ସର୍ବେକ୍ଷଣରେ ଓଡ଼ିଶାରେ ଆମେ 13th rank ଆସିଯାଇଥିଲୁ। ବର୍ତ୍ତମାନ ଯେହେତୁ ଗତ ଥରଠୁ ଏ ବର୍ଷ ଯେଉଁ ଅଛି, ତା'ର କେତେଟା ଜିନିଷ ଆମେ ଜାଣିପାରିନଥିଲୁ। ଆଉ ସ୍ୱଚ୍ଛତା ରାଙ୍କିଙ୍ଗ ପାଇଁ ଭାରତ ସରକାର ତରଫରୁ ଯେଉଁ ଗୋଟେ ଅଛି ଗାଇଡ଼ଲାଇନ୍ ବା ଯେଉଁ ପାରାମିଟର ଅଛି, ତା ଉପରେ ଆମେ ବର୍ତ୍ତମାନ ଯେଉଁଟା ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ଏବଂ ଆମ ଯେଉଁଟା ଜିଲ୍ଲାପାଳଙ୍କ ବି ନିର୍ଦ୍ଦେଶ ଅଛି, ତା ଫଳରେ କି ଯେହେତୁ ଏଇଟା ଗୋଟେ ବିଶ୍ୱବିଖ୍ୟାତ ସହର ଅଟେ ଏବଂ ବହୁତ ପର୍ଯ୍ୟଟକ ଆସନ୍ତି, ଏଇଟାକୁ କେବଳ କୋଣାର୍କ ପାଇଁ ବିଶ୍ୱବିଖ୍ୟାତ ନାହିଁ, ସ୍ୱଚ୍ଛତାରେ କିପରି ଏକ ନମ୍ବର ପାଇଁ ଆମେ ଯେଉଁ ଚେଷ୍ଟା ଚଲେଇଛୁ, ତା ପାଇଁ ଆମେ ଯେଉଁ ପାରାମିଟର ରଖିଥିଲୁ, ଆମର ଏସ୍ଏଚ୍ଜି, ଆମର ଯେଉଁ ଏନ୍ଜିଓ, ଯେଉଁ ଭାଇମାନେ ସମସ୍ତେ ଲାଗିଛନ୍ତି, ସେମାନଙ୍କୁ ଆମେ ଉତ୍ସାହିତ କରିବା ପାଇଁ ଏଇ ସ୍ୱଚ୍ଛତା ରାଙ୍କିଙ୍ଗରେ ମଧ୍ୟ ଏସବୁ କରିବା ପାଇଁ ମଧ୍ୟ ଆମକୁ ଅଛି ପାରାମିଟରରେ। ଯାହାଫଳରେ କି ଆମେ ଦେଖୁଥିଲୁ ଏକ ଗୋଟେ ସୁନ୍ଦର ମୌକା କି ଏ ବର୍ଷର କରୋନାର ମହାମାରୀରେ ସମସ୍ତେ ଟିକେ ବିଚଳିତ ଥିଲେ ବି ସ୍ୱଚ୍ଛତା ପାଇଁ ସେମାନେ ପ୍ରାଣପଣ ଚେଷ୍ଟା ଯେଉଁ ଲାଗିଛନ୍ତି, ତାକୁ ଆମେ ଯଦି ତା'ର ମାନେ ସକ୍ସେସଫୁଲ୍ ୱେରେ ଯେଉଁ ପାହାଚଟା ଚାଖିବା ପାଇଁ ଆମେ ଗୋଟେ ପ୍ରୟାସ କରିଥିଲୁ। ଆଉ ଯାହା ଆପଣଙ୍କ ସମ୍ମୁଖରେ ଦେଖିଲେ, ମା ମାଉସୀମାନେ ହେଉ, ସ୍ୱଚ୍ଛ ସାଥୀ ହେଉ, ସ୍ୱଚ୍ଛ ସୈନିକ ହେଉ, ସମସ୍ତେ ଏକ ପ୍ରାଣ ଏକ ମନ ଦେଇ ଆମେ ଚେଷ୍ଟା କରୁଛୁ ଆଉ ଆଶା କରୁଛୁ ଯେ ଏଥର ଆମର ଯେଉଁ ଗତ ଥର ରାଙ୍କିଙ୍ଗଟା ଆମେ ଏକ କରିବା ପାଇଁ ଚେଷ୍ଟା କରୁଛୁ।
ଏହା ସହିତ କୋଣାର୍କ ଏନ୍ଏସିର ମାଉସୀମା ସାହିରେ ଥିବା ଲୋକମାନଙ୍କ ସ୍ଥାୟୀ ଜମିପଟ୍ଟା ଯୋଗାଇ ଦିଆଯିବ ଏବଂ ଚନ୍ଦ୍ରଭାଗାଠାରେ ହେବାକୁ ଥିବା ଭେଣ୍ଡିଂ ଜୋନ୍ର ମଡେଲ ବ୍ୟବସାୟୀଙ୍କୁ ପ୍ରଦର୍ଶନ କରିବା ପାଇଁ କାର୍ଯ୍ୟକ୍ରମ ରହିଛି ବୋଲି ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରକାଶ କରିଛନ୍ତି। ଗୋପ୍ର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।